ସୃଷ୍ଟି ହେଲା ଅବପାତ। ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର ଅବପାତର ନେଲା ରୂପ। ସନ୍ଧ୍ୟା ସୁଦ୍ଧା ଗଭୀର ଅବପାତରେ ପରିଣତ ହୋଇ ଆସନ୍ତାକାଲି ବାତ୍ୟାରେ ହେବ ପରିଣତ। ପୁରୀରୁ ସାଗର ଦ୍ୱୀପ ମଧ୍ୟରେ କରିବ ଲ୍ୟାଣ୍ଡଫଲ୍। 24 ରାତି କିମ୍ବା 25 ତାରିଖ ସକାଳେ ଛୁଇଁବ ସ୍ଥଳଭାଗ। 100ରୁ 120 କିଲୋମିଟର ବେଗରେ ବହିବ ପବନ।
ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବନ୍ଦର ପାଇଁ ବିପଦ ସଂକେତ ଜାରି। ପୁରୀ, ପାରାଦୀପ, ଗୋପାଳପୁର ଓ ଧାମରା ପାଇଁ 1 ନମ୍ବର ବିପଦ ସଂକେତ ଜାରି। 7 ଜିଲ୍ଲାକୁ ପ୍ରବଳ ବର୍ଷା ଆଲର୍ଟ। ଜଗତସିଂହପୁର ଓ କଟକରେ ଅତି ପ୍ରବଳ ବର୍ଷା ସମ୍ଭାବନା।
ପୁଣି ଚର୍ଚ୍ଚାରେ ଭୁବନେଶ୍ୱର ଝାରପଡ଼ା ଜେଲ୍। ଉତ୍ପାତ କରୁଛନ୍ତି ବିଚାରାଧୀନ କଏଦୀ। ଜେଲ୍ରେ ରହି ଜୀବନରୁ ମାରିଦେବାର ଧମକ ଦେଇ ଭିଡିଓ ପଠାଇ ମାଗୁଛନ୍ତି ବଟି। ଟଙ୍କା ନ ଦେଲେ ହାଣିବାକୁ ଧମକ। ଭୟଭୀତ ବ୍ୟବସାୟୀ। ସିଣ୍ଡିକେଟ୍ର ପଛର ମାଷ୍ଟର ମାଇଣ୍ଡ କିଏ, ଉଠିଲା ପ୍ରଶ୍ନ।
ବାଲେଶ୍ୱର ନୀଳଗିରି ଉପଜିଲ୍ଲାପାଳଙ୍କ ଦବଙ୍ଗଗିରି। ଜନତାଙ୍କ ସମସ୍ୟା ନେଇ ପଚାରିବାରୁ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର। ପ୍ରତିନିଧିଙ୍କ ମୋବାଇଲ ଫୋନ୍ ଛଡ଼ାଇ ନେଲେ ଉପଜିଲ୍ଲାପାଳ। ଘଟଣା ବେଳର ଭିଡିଓ ପ୍ରଘଟ କଲେ ବିଭିନ୍ନ ଧାରାରେ ମାମଲା ରୁଜୁ କରିବାକୁ ଦେଇଛନ୍ତି ଧମକ।
ଭିଜିଲାନ୍ସ ଜାଲରେ କେନ୍ଦୁଝର ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀ ଆୟୋ। ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ରେଡ୍। କେନ୍ଦୁଝର, ଭୁବନେଶ୍ୱର, ପୁରୀ, କଟକ ସମେତ 10ଟି ସ୍ଥାନରେ ଚଢ଼ଉ। କଳିଙ୍ଗନଗର ଓ ବ୍ୟାସନଗରରେ 36 ପ୍ଲଟ୍ ଠାବ। ପୁରୀ, ଯାଜପୁର, ଭୁବନେଶ୍ୱରରେ 3ଟି ଫ୍ଲାଟ୍। ଜଣେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାଲିଛି ଚଢ଼ଉ।
ଭାରତ ଓ ରୁଷିଆ ମଧ୍ୟରେ ବଢ଼ିବ ସମ୍ପର୍କ। କାଜାନରେ ଆୟୋଜିତ 16ତମ ବ୍ରିକ୍ସ ସମ୍ମିଳନୀ। ଭ୍ଲାଦିମିର ପୁଟିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ହେବ ଆଲୋଚନା। ସ୍ଥାନ ପାଇବ ମଧ୍ୟପ୍ରାଚ୍ୟ ସଙ୍କଟ। ସେପଟେ ରୁଷିଆ ସାମରିକ ବାହିନୀରୁ ମୁକ୍ତି ପାଇଲେ 85 ଭାରତୀୟ ଯବାନ। ଅବଶିଷ୍ଟ 20 ଜଣଙ୍କ ଲାଗି ବିଚାର ବିମର୍ଶ।
କୋଲକାତା ଆରଜିକର ମେଡିକାଲ ଜୁନିୟର ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣା। 16 ଦିନ ପରେ ହଟିଲା ଜୁନିୟର ଡାକ୍ତରଙ୍କ ଆମରଣ ଅନଶନ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ ଆଲୋଚନା ପରେ ଅନଶନରୁ ହଟିଲା ସଂଘ। ଡାକ୍ତର ସଂଘ ରଖିଥିବା ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀ ଦେଲେ ପ୍ରତିଶ୍ରୁତି।
ଦିଲ୍ଲୀ ଏନସିଆରରେ ସାଂଘାତିକ ସ୍ଥିତିରେ ବାୟୁ ପ୍ରଦୂଷଣ। ଏକାଧିକ ସ୍ଥାନରେ ବାୟୁର ଗୁଣବତ୍ତା 300 ପାର। ବୱାନାରେ ସର୍ବାଧିକ 366 AQI record. ଜାହାଙ୍ଗୀରପୁରୀରେ ବିଗିଡ଼ିଲା ସ୍ଥିତି। ଆଜିଠୁ ରାଜଧାନୀରେ ଲାଗୁ ହୋଇଛି ଗ୍ରାଫ୍ 2 କଟକଣା। ପ୍ରଦୂଷଣ ରୋକିବାକୁ ସତର୍କତାମୂଳକ ପଦକ୍ଷେପ।